ଇରାନ ଉପରେ ପୁଣି ଆଟାକ୍ କଲା ଆମେରିକା। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଛି ଆଟାକ୍। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକା କରିଛି ଟାର୍ଗେଟ। ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ହୋଇଛି ଆକ୍ରମଣ। ଆକ୍ରମଣ ନେଇ ସୂଚନା ଦେଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା ଆମେରିକା କହିଛି। ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ବ୍ରହ୍ମପୁର ପୋଲିସର ପୁଣି ଡବଲ ଏନକାଉଣ୍ଟର। ଗୋଟିଏ ରାତିରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ଏନକାଉଣ୍ଟରରେ ଆହତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ଓରଫ ବିକି। ବାହାର ରାଜ୍ୟରୁ ରଞ୍ଜନ ଓ ସରୋଜକୁ ଗିରଫ କରିଥିଲା ପୋଲିସ। ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରରେ ଉଭୟ ଅଭିଯୁକ୍ତ ପୋଲିସକୁ ଆକ୍ରମଣ କରି ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଉପରେ ଆକ୍ରମଣ କରିବାରୁ ଆଙ୍କୁଶପୁରରେ ରଞ୍ଜନ ଏବଂ ସରୋଜକୁ ପୋଲିସ ଏନକାଉଣ୍ଟର କରିଛି। ରଞ୍ଜନଙ୍କର ଡାହାଣ ଗୋଡ଼ରେ ଗୋଟିଏ ଗୁଳି, ସରୋଜର ବାମ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅବସ୍ଥାରେ ଉଭୟଙ୍କୁ ଏମକେସି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ବହୁଚର୍ଚ୍ଚିତ ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଫେରାର ଥିଲେ ରଞ୍ଜନ ଓ ସରୋଜ। ସରୋଜ ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ଧମକ ଦେଇଥିଲା ଏବଂ ରଞ୍ଜନ ସୁଧୀରଙ୍କ ପରିବାରକୁ ଫୋନ କରି ଧମକ ଦେଉଥିଲା। ରଞ୍ଜନର ଘର ବଡ଼ଗଡ଼ ଥାନାର ନୌଗାଁରେ ଏବଂ ସରୋଜର ଘର ହିଞ୍ଜିଳି ଥାନା ସିକିରିପାଡ଼ି ସାହିରେ। ପୂର୍ବରୁ ସୁଧୀର ପାତ୍ର ହତ୍ୟା ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସୁଧୀର ପାତ୍ର ହତ୍ୟା ମାମଲାରେ ସୁପାରୀ କିଲର ଥିଲେ ରଞ୍ଜନ ଓ ସରୋଜ। ଏପ୍ରିଲ 15 ତାରିଖର ସନ୍ଧ୍ୟା 7ଟାରେ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ପିଟି ପିଟି ହତ୍ୟା କରାଯାଇଥିଲା। ବ୍ରହ୍ମପୁର ସହରରେ ଶାନ୍ତି ଫେରାଇବା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ସହରର ବଡ଼ବଜାର ଥାନା ଅଞ୍ଚଳରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍, ଦୁଇ ଅତିରିକ୍ତ ଏସ୍ପିଙ୍କ ସହ ସହରର ସବୁ ଥାନାର ଥାନା ଅଧିକାରୀ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ଥିଲେ। ସହରରେ ଏକ ମାସ ମଧ୍ୟରେ ଅନେକ ଅପରାଧ ଘଟିଥିବା ବେଳେ ପୋଲିସ ଏନକାଉଣ୍ଟର କରିଛି। ତଥାପି ମଧ୍ୟ ପୋଲିସ ପ୍ରତି ରହିଥିବା ଭରସା ସହରବାସୀଙ୍କର କମିଯାଇଥିବା ବେଳେ ପୋଲିସକୁ ଲୋକେ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଅଙ୍ଗୁଳି ଉଠାଇଥିଲେ। ଆଜି ବିଜେପିରେ ମିଶିପାରନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀସ୍ଥିତ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ସେ ପଦ୍ମ ଧରିପାରନ୍ତି। କୁହାଯାଉଛି, ବିଜେପିର ଏହି ମହାମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିବେ। ଗତକାଲି ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ନିଜ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଦୀର୍ଘ ବର୍ଷ ଧରି ବିଜେଡି ସହ ଜଡ଼ିତ ଥିବା ଦେବାଶିଷଙ୍କ ଏହି ନିଷ୍ପତ୍ତି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। କଟକର ଏହି ପ୍ରଭାବଶାଳୀ ନେତା ବିଜେପିକୁ ଗଲେ ଆଗାମୀ ଦିନରେ ଦଳର ସଂଗଠନ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ତାଙ୍କ ସହିତ ତାଙ୍କର ଅନେକ ସମର୍ଥକ ମଧ୍ୟ ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି। ବିଜେଡି ଛାଡ଼ିବା ପରେ ଗଣମାଧ୍ୟମ ଆଗରେ ବିଜେଡିର ଗୁମର ଖୋଲିଛନ୍ତି ଦେବାଶିଷ। କହିଛନ୍ତି, 2024 ନିର୍ବାଚନରେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଗଲା। ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ନୁହନ୍ତି ବୋଲି ନବୀନ କହିବା ସତ୍ତ୍ୱେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ଏକ ଟ୍ରଷ୍ଟକୁ ବିଜୁବାବୁଙ୍କ ସମ୍ପତ୍ତି ଭାବେ କିପରି ଟେକିଦେଲେ ବୋଲି କହିଛନ୍ତି ଦେବାଶିଷ। ବିଗତ ବର୍ଷେ ହେଲା ସେ ନବୀନଙ୍କୁ ଦେଖା କରିବାକୁ ଚାହିଁଥିଲେ ମଧ୍ୟ ତାଙ୍କୁ ସାକ୍ଷାତ କରିବାକୁ ଦିଆଯାଉନଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେବାଶିଷ। ବିଜେଡିକୁ ସଂଗଠିତ କରିବା ପରିବର୍ତ୍ତେ ବିଭାଜନ କରାଯାଉଛି, ଅଧିକରୁ ଅଧିକ ନେତାଙ୍କୁ ନିଲମ୍ବନ କରାଯାଉଛି ବୋଲି ଦେବାଶିଷ କହିଛନ୍ତି। ଦେବାଶିଷ ବିଜେଡି ଛାଡ଼ିବା ପରେ ବିଜେଡି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳର ବରିଷ୍ଠ ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ପଦପଦବୀ ପାଇଁ ଦେବାଶିଷଙ୍କର ସବୁବେଳେ ଲାଳସା ଥିଲା। ନବୀନଙ୍କ ପାଦ ତଳେ ପଡ଼ି ସେ ସବୁକୁ ହାସଲ କରିଥିଲେ। ଦଳ ତାଙ୍କୁ ବହୁତ କିଛି ଦେଇଛି। ବୋଧହୁଏ ବିଜେପିକୁ ଯାଇ ଦେବାଶିଷ ବଡ଼ ପଦ ପାଇବେ ବୋଲି କଟାକ୍ଷ କରିଛନ୍ତି ପ୍ରମିଳା। ରାଜଧାନୀ ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ପେଟ୍ରୋଲ ପମ୍ପରେ ଆକ୍ରମଣ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଛକ ପେଟ୍ରୋଲ ପମ୍ପରେ ଆତଙ୍କ ରଚିଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଯୁବକଙ୍କୁ ଆକ୍ରମଣ ହୋଇଛି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବାକୁ ମନା କରିବାରୁ ହୋଇଛି ଆକ୍ରମଣ। କଟକ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଜଣେ ଯୁବକଙ୍କୁ 4 ଦିନ ଧରି ବେଆଇନ ଭାବେ ହାଜତରେ ରଖି ନିର୍ମମ ଭାବେ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ଯୁବକ ଜଣକ ଗୁରୁତର ହେବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଥାନା ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାରଙ୍ଗ ଚଣ୍ଡୀପ୍ରସାଦ ଗାଁର ଜଣେ ମହିଳା ଗତ 15 ତାରିଖରୁ ନିଖୋଜ ଥିଲେ। ଏନେଇ 16 ତାରିଖରେ ତାଙ୍କ ସ୍ୱାମୀ ରାକେଶ ବେହେରା ଥାନାରେ ଏତଲା ଦେଇଥିଲେ। ତେବେ ଗତ 21 ତାରିଖରେ କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ଘଟଣା ଭିନ୍ନ ମୋଡ଼ ନେଇଥିଲା। ଉଦ୍ଧାର ମୃତଦେହଟି ନିଖୋଜ ମହିଳାଙ୍କର ବୋଲି ସନ୍ଦେହ କରି ପୋଲିସ ରାକେଶ ଏବଂ ତାଙ୍କ ପରିବାରକୁ ଚିହ୍ନଟ ପାଇଁ ଡାକିଥିଲା। ମୃତଦେହଟି ତାଙ୍କ ପତ୍ନୀଙ୍କର ନୁହେଁ ବୋଲି ରାକେଶ ସ୍ପଷ୍ଟ କରିଥିଲେ ମଧ୍ୟ ପୋଲିସ ଏହାକୁ ଗ୍ରହଣ କରିନଥିଲା। ଅଭିଯୋଗ ଅନୁସାରେ ସେହିଦିନଠାରୁ ରାକେଶକୁ ଥାନାରେ ଅଟକ ରଖି ବର୍ବରୋଚିତ ଭାବେ ମାଡ଼ ମରାଯାଉଛି। କୋଇଲା ପରିବହନକୁ ବିରୋଧ କରି ଦେବଗଡ଼ ଜିଲ୍ଲା ସେଣ୍ଢା ଛକରେ ରାସ୍ତା ଅବରୋଧ। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗାଁ ରାସ୍ତା ଦେଇ କୋଇଲା ପରିବହନକୁ ବିରୋଧ କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନଇନି କୋଇଲା ଖଣିରୁ ଉତ୍ପାଦିତ କୋଇଲା ଡେରେଙ୍ଗ ଜିନ୍ଦଲ ପାୱାର ପ୍ଲାଣ୍ଟକୁ ପରିବହନ କରାଯିବ।
କୋଶଳା ରାସ୍ତା ଦେଇ କୋଇଲା ପରିବହନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେଠାରେ ଜୋରଦାର ବିରୋଧ କରାଯାଇଥିଲା। ତାପରେ ଦେବଗଡ଼ ଜିଲ୍ଲା ଅଧୀନରେ ଆସୁଥିବା ରାସ୍ତା ଦେଇ ପରିବହନ ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ସେଣ୍ଢା, ଗମ୍ଭାରୀପାଲ, ଲୁହୁରାକୋଟ ଗ୍ରାମ ଦେଇ ଡେରେଙ୍ଗ ଅଞ୍ଚଳକୁ କୋଇଲା ପରିବହନ ହୋଇଥାନ୍ତା। ଦେବଗଡ଼ ଜିଲ୍ଲାପାଳଙ୍କ ମଞ୍ଜୁରୀ ପରେ କୋଇଲା ପରିବହନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଖବର ପାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ନ କରି ଏପରି ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ରାତିରେ କୋଇଲା ପରିବହନ ଆରମ୍ଭ ହୋଇଥାନ୍ତା, କିନ୍ତୁ ରାସ୍ତା ଅବରୋଧ ଯୋଗୁଁ ଏହା ବନ୍ଦ ହୋଇଛି। ଦେବଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କଲା ପରେ କୋଇଲା ପରିବହନ ଏବେ ପାଇଁ ସ୍ଥଗିତ ରଖାଯାଇଛି। ଫଳରେ ବିଳମ୍ବିତ ରାତିରେ ରାସ୍ତା ଅବରୋଧ ହଟିଛି। କୋଇଲା ପଥର ପରିବହନ ପାଇଁ ନଇନି କୋଇଲା ଖଣିରେ ଲୋଡ୍ ହୋଇସାରିଥିଲେ ମଧ୍ୟ ପରିବହନକୁ ବନ୍ଦ କରାଯାଇଛି। ଓଡ଼ିଶାରେ ଜାରି ହେଲା ହିଟ୍ ୱେଭ୍ର ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ଆଲର୍ଟ। ଏହି 3 ଦିନରେ ଅସମ୍ଭାଳ ତାତି ହେବାର ଆଶଙ୍କା କରାଯାଉଛି। ଏହି 3 ଦିନ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। 46 ଡିଗ୍ରୀ ଟପି ଯାଇପାରେ ତାପମାତ୍ରା। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ସାରା ରାଜ୍ୟରେ ଅଗ୍ନିବର୍ଷା। ଖରା ନୁହେଁ, ସତେକି ଆକାଶରୁ ନିଆଁ ଖସୁଛି। ଆଗାମୀ 3 ଦିନ ଧରି ପ୍ରବଳ ଖରା ଗରମ ନେଇ ସତର୍କ କରିଦେଇଛି ପାଣିପାଗ କେନ୍ଦ୍ର। 28 ଯାଏ ଲାଗି ରହିବ ଖରା ଗରମ। ରାଜ୍ୟରେ ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର 3 ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ଆଲର୍ଟ ରଖାଯାଇଛି। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏଥିସହ ଉତ୍ତର ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଛି, ଯାହା ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଫଳରେ ଉଚ୍ଚ ତାପମାତ୍ରା ସହ ଝାଞ୍ଜି ପବନ ମିଶି ଗ୍ରୀଷ୍ମ ପ୍ରବାହର ସ୍ଥିତି ବଳବତ୍ତର ରଖିଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକୁ ଦକ୍ଷିଣରୁ ପବନ ପ୍ରବେଶ କରୁଥିବାରୁ ଉଚ୍ଚ ତାପମାତ୍ରା ନଥିଲେ ବି ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଗାମୀ 29 ଯାଏ ସ୍ଥିତି ଲାଗି ରହିବ। ପାଣିପାଗ ବିଭାଗ କହିଛି, ଆସନ୍ତା 29 ତାରିଖ ଯାଏ ଗ୍ରୀଷ୍ମର ସ୍ଥିତି ରହିବ, କିନ୍ତୁ 29 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହୋଇଯିବ। ଟ୍ରାପ୍ ଲାଇନ୍ ପ୍ରଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଲଘୁଚାପ ଯୋଗୁଁ 30 ତାରିଖରୁ ପାଗରେ ପରିବର୍ତ୍ତନ ସହ ବର୍ଷାର ସମ୍ଭାବନା ଅଛି। ଜୁନ୍ 1ରୁ ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ପୁରୀରେ ହେବ ବ୍ରିକ୍ସ ରାଷ୍ଟ୍ର ସମୂହର ଡିଜାଷ୍ଟର ରିସ୍କ ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଏଥିରେ ଯୋଗଦେବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ଏବଂ ବିଶେଷଜ୍ଞମାନେ। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ସମ୍ପର୍କରେ ଏଥିରେ ଆଲୋଚନା ହେବ। ଆସନ୍ତା ଜୁନ୍ 3ରୁ 5 ତାରିଖ ପର୍ଯ୍ୟନ୍ତ ପୁରୀ ତାଜ ରିସର୍ଟରେ ଏହି ଡିଜାଷ୍ଟର ରିସ୍କ ରିଡକ୍ସନ ୱାର୍କିଂ ଗ୍ରୁପର ବୈଷୟିକ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀରେ ବ୍ରିକ୍ସ ଦେଶଗୁଡ଼ିକର ପ୍ରତିନିଧି ଏବଂ ବିଶେଷଜ୍ଞମାନେ ଯୋଗଦେଇ ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବୃଦ୍ଧି ଏବଂ ଅନ୍ତର୍ଜାତୀୟ ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଓଡ଼ିଶାକୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ବୈଠକର ଆୟୋଜକ ଭାବେ ଚୟନ କରାଯାଇଥିବାର ପ୍ରଚ୍ଛଦରେ ରହିଛି ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ପରିଚାଳନା କ୍ଷେତ୍ରରେ ରାଜ୍ୟର ସକ୍ରିୟ, ସଫଳ ଏବଂ ସୁଦୃଢ଼ ପଦକ୍ଷେପ। ବିଶେଷ କରି ବାତ୍ୟା ପରିଚାଳନା, ଗୋଷ୍ଠୀଭିତ୍ତିକ ପୂର୍ବ ସଚେତନତା ବ୍ୟବସ୍ଥା ଏବଂ ସଫଳ ଉଦ୍ଧାର ସ୍ଥାନାନ୍ତରଣ କୌଶଳ ନିମନ୍ତେ ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଆସିଛି। ଏହି ବୈଷୟିକ ସମ୍ମିଳନୀ ମାଧ୍ୟମରେ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଜ୍ଞାନ ବିନିମୟ, ନୂତନ ପ୍ରଯୁକ୍ତି ଏବଂ ସମନ୍ୱିତ କାର୍ଯ୍ୟପଦ୍ଧତି ଉପରେ ଆଲୋଚନା ହେବା ସହ ପାରସ୍ପରିକ ସହଯୋଗ ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ବ୍ରିକ୍ସ ରାଷ୍ଟ୍ର ସମୂହର ଏହି ଶାଖା ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାହା ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସଫଳତା ଏବଂ ଦକ୍ଷତାକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାରିତ କରିବା ସହ ବିଶ୍ୱସ୍ତରରେ ଓଡ଼ିଶାର ଛବିକୁ ଆହୁରି ସମୃଦ୍ଧ କରିବ। Brazil, Egypt, Ethiopia, Indonesia, Iran, Russia, Saudi Arab, ଦକ୍ଷିଣ ଆଫ୍ରିକା, UAE ଏବଂ ଚାଇନା ଆଦି ଦେଶର ପ୍ରତିନିଧିଗଣ ଏହି ସମ୍ମିଳନୀରେ ଯୋଗଦେବେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ। ସାରା ରାତି ଆନ୍ଦୋଳନରେ ବସିଲେ ଶହ ଶହ କର୍ମଚାରୀ। 8 ଦିନ ଧରି ଚାଲିଛି ବିଦ୍ୟୁତ କର୍ମଚାରୀଙ୍କ ପ୍ରତିବାଦ। ପୁନଃ ଚାକିରି ଦେବା ପାଇଁ କର୍ମଚାରୀମାନେ ଦାବି କରୁଛନ୍ତି। ଖର୍ଚ୍ଚକାଟ ନାଁରେ ଛଟେଇ କରାଯାଉଥିବା ଅଭିଯୋଗ ହୋଇଛି। 25 ବର୍ଷ ଧରି ସେବା ଯୋଗାଇ ଆସୁଥିଲେ କର୍ମଚାରୀ। ଦାବି ପୂରଣ ନ ହେବା ଯାଏ ଅହୋରାତ୍ର ଆନ୍ଦୋଳନ ଚଳାଇବେ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପାଇଁ ବଢ଼ିଲା ଅଡୁଆ। ଅଭିଷେକଙ୍କ ଘରେ ପହଞ୍ଚିଲା କୋଲକାତା ପୋଲିସ। ବେଆଇନ ନିର୍ମାଣ ନେଇ ପୂର୍ବରୁ ନୋଟିସ୍ କରିଥିଲା କୋଲକାତା ମ୍ୟୁନିସିପାଲ କର୍ପୋରେସନ। ଜବାବ ରଖିବା ପାଇଁ 7 ଦିନର ମହଲତ ଦେଇଥିଲା କୋଲକାତା ମ୍ୟୁନିସିପାଲ କର୍ପୋରେସନ। ନୋଟିସର ଅବଧି ସରିବା ପରେ ଅଭିଷେକଙ୍କ ଘରେ ପହଞ୍ଚିଲା ପୋଲିସ। 188 ଏ ହରିଶ ମୁଖାର୍ଜୀ ରୋଡରେ ଥିବା ଘରେ ପୋଲିସ। ଅଭିଷେକ ବାନାର୍ଜୀଙ୍କ ଘର ଆଗରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମମତା ବାନାର୍ଜୀଙ୍କ ପୁତୁରା ହେଉଛନ୍ତି ଅଭିଷେକ ବାନାର୍ଜୀ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଚର୍ଚ୍ଚା ଜୋର। ଆଜି ଦିଲ୍ଲୀରେ କଂଗ୍ରେସର ବଡ଼ ବୈଠକ ଅଛି। ବୈଠକରେ ସାମିଲ ହେବେ।